ଅଦିନିଆ ବର୍ଷା ଯୋଗୁଁ ବ୍ୟାପକ ପରିମାଣରେ କପା ଫସଲ ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ।
ସାର୍, ଆମେ ଲିମାମୁଡ଼ା ଗ୍ରାମର ଗ୍ରାମବାସୀ ଆଉ ଆମେ ହେଲୁ ଚାଷୀ। ଆମ ଗାଁରେ ପ୍ରାୟ 10 ଜଣ ଚାଷୀ ଅଟୁ। ଆମେ ଆସୁଛୁ ଅଭିଯୋଗ କରିବା ପାଇଁ ଏଠି, ଯେହେତୁ ଆମର କପା ସବୁ ନଷ୍ଟ ହେଇଯାଇଛି ବର୍ଷା ଯୋଗୁଁ। ଆଉ ମେଡ଼ିସିନ କିଣି ଆମେ କପା ଉପରେ ବ୍ୟବହାର କରୁଛୁ, କିନ୍ତୁ ତା'ର ପ୍ରଭାବ କପା ଉପରେ ପଡ଼ୁନି ବର୍ଷା ଯୋଗୁଁ। ସେଥିପାଇଁ ଆମ କପା ଗୁଡ଼ାକ କଳା ଆଉ ରଙ୍ଗ ହେଇ ନଷ୍ଟ ହେଇଯାଉଛି। ସେଥିପାଇଁ ଆଜି ଆମେ ଗୋଟେ ଆପ୍ଲିକେସନ୍ ଦେଲୁ ସାର୍ଙ୍କୁ, ଆଉ ସରକାରଙ୍କ ତରଫରୁ କିଛି ସୁବିଧା ମିଳିଲେ ଆମେ ଟିକେ ଖୁସି ହୋଇଥାନ୍ତୁ।
ପ୍ରଥମ ଅମଳ ସମୟରେ ବର୍ଷା ଯୋଗୁଁ କପାର ଗୁଣବତ୍ତା ହ୍ରାସ ପାଇବା ସହିତ ଫସଲ କଳା ପଡ଼ିଯାଇଛି। ଫଳରେ ବେପାରୀ ଏଭଳି କପା ନେଉନଥିବାରୁ ଏବେ ଧାର କରଜ କରି ଚାଷ କରିଥିବା ଚାଷୀ କିପରି ଋଣ ଶୁଝିବେ ଚିନ୍ତାରେ ଥିବା କହିଛନ୍ତି।
ଆମର ଲିମାବେଡ଼ା ଗ୍ରାମ, ଆଉ କପା ଚାଷ କରୁଥିଲୁ। କିଏ 5 ଏକର, କିଏ 6 ଏକର, କିଏ 7 ଏକର, କିଏ 8 ଏକର ଏମିତି କରି ଆସୁଛୁ। ଆଉ ଋଣ ବାଡ଼ି କରି ଚାଷ କଲୁ ସବୁ ଆଜ୍ଞା। ଆଉ ବର୍ଷାକୁ ସବୁ କ୍ଷତି ହେଇଯାଇଛି, ଫଳ ଗୁଡ଼ାକ କଳା କଳା ହେଇଯାଇଛି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କି ସହାୟତା କରିଥିଲେ ଆମେ ଟିକେ ଖୁସି ହେଇଥାନ୍ତୁ। ଆଉ ଚାଷୀମାନଙ୍କ ସବୁ ଦୁଃଖରେ ଅଛୁ। ଆମର DO ସାର୍କୁ ମିଶିଥିଲୁ, ଆଜି ଆପ୍ଲିକେସନ୍ ଦେଇଛୁ। ସେଇ ଆପ୍ଲିକେସନ୍ କ'ଣ ସରକାର ତରଫରୁ କ'ଣ ସାହାଯ୍ୟ ମିଳିଥିଲେ, କ'ଣ ସାହାଯ୍ୟ ଇଏ କରିଥିଲେ ଭଲ ହୁଅନ୍ତା।
ଗୁଣୁପୁର ବ୍ଲକ ଲିମାମେଡ଼ା ଗ୍ରାମର କପା ଚାଷୀମାନେ ଏନେଇ ଗୁଣୁପୁର କୃଷି ଅଧିକାରୀଙ୍କୁ ସାକ୍ଷାତ କରି ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ଏନେଇ କୃଷି ଅଧିକାରୀ ଏହାର ତଦନ୍ତ କରି ପଦକ୍ଷେପ ନେବା ସହିତ ଚାଷୀଙ୍କୁ ଫସଲ ବୀମା କରାଇବାକୁ ପରାମର୍ଶ ଦେଇଛନ୍ତି।
ପଦକ୍ଷେପ ହେଉଛି, ପ୍ରଥମ ଥର ଆମର ଯିଏ ସେ ଏରିଆର ଭିଏଡବ୍ଲ୍ୟୁ ଅଛନ୍ତି, ତାଙ୍କୁ ମୁଁ ଜଣେଇଛି ଆଉ ସିଏ ସେଇ ହିସାବରେ ଯାଇକି ତାଙ୍କର କ୍ରପ୍ ଲସ୍ ଆସେସମେଣ୍ଟ କରିବେ। ତା ସହିତ ହେଉଛି ଆମର ଚାଷୀମାନଙ୍କୁ ମୁଁ ସଜେଷ୍ଟ କରିବାକୁ ଚାହୁଁଛି ଯେ ସବୁବେଳେ ସିଏ ଟିକେ କ୍ରପ୍ ଇନ୍ସୁରାନ୍ସଟା କରନ୍ତୁ। ଯେକୌଣସି କ୍ରପ୍ ସେ କରୁଛନ୍ତି, କ୍ରପ୍ ଇନ୍ସୁରାନ୍ସ କରନ୍ତୁ। ଆଉ ଅନ୍ୟ ସୁବିଧା ଦେଖିବାକୁ ଗଲେ ଆମର ବ୍ଲକର 33% ଯଦି ଲସ୍ ହେବ, ସେଇଥିରେ ହିଁ ଆମେ ତାଙ୍କୁ ସାହାଯ୍ୟ କରିପାରିବୁ। ଆଉ ଯାହା ଏଇଟା ଆମେ ଫର୍ଦର ଉପର ଅଥରିଟିଙ୍କୁ ବି ଜଣେଇବୁ। ଯାହା ବି ସାହାଯ୍ୟ ହେଇପାରିବ ଚାଷୀଙ୍କୁ ଆମେ କରିବାକୁ ଚେଷ୍ଟା କରିବୁ।
ଗୁଣୁପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।